ଏ ଭିତରେ ଯଦି ଆପଣ କେବେ କେଉଁ ସୋସିଆଲ ମିଡିଆ ସାଇଟ୍କୁ ଖୋଲିଥିବେ ବା
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ?
A few
ମାନେ ଯଦି ଫଟୋ ଏଡ଼ିଟିଂ କରୁଛନ୍ତି, ଟିକେ ସାବଧାନ ରୁହନ୍ତୁ। ସେ ଫଟୋ ଏଡ଼ିଟିଂ କରି ଛାଡ଼ିଲା ପରେ ଆପଣଙ୍କୁ ଜାଣିଥିବେ ଆପଣ ଫସିଯିବାର କାରଣ ଅଛି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ ଏଇଭଳି ଫଟୋକୁ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି କି ଘିବଲି ଆପ୍ସରେ?
ଭାଇ କ'ଣ
ଆଜ୍ଞା, ଆପଣମାନଙ୍କୁ ଅନୁରୋଧ କରୁଛି, ଏଭଳିଆ ଜିନିଷ କରନ୍ତୁନି ଆଜ୍ଞା, ନହେଲେ ଆପଣଙ୍କ ସାଥିରେ ବହୁତ ବଡ଼ ହେଇପାରେ ସ୍କାମ୍। ଆପଣଙ୍କ ଫଟୋକୁ ନେଇ ସେ ଭବିଷ୍ୟତରେ କ'ଣ କରିବ କି ଏବେ ବି କ'ଣ କରିବ ଆପଣ ଜାଣିଛନ୍ତି କି? କୌଣସି ଆପ୍ସରେ ବି ଆଟାଚ୍ କରିକି ଆପଣଙ୍କୁ ବି ସ୍କାମ୍ କରିପାରେ। ଆଜ୍ଞା, ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟାକୁ ନିହାତି ସେୟାର କରିଦେବେ। ହୁଏତ ବାକି ଲୋକ ଏ ଭିଡ଼ିଓ ଦେଖିଲା ପରେ ଏ ଆପ୍ ସିଏ ୟୁଜ୍ କରିବେ ନାହିଁ। ସେଇଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି, କାହିଁକିନା ଏବେ ଟ୍ରେଣ୍ଡିଂରେ ଚାଲିଛି ଏଇ ଆପ୍ସକୁ। ଆମେ ବି କାର୍ଟୁନ କରିକି ଫଟୋ ଛାଡ଼ିବା ଆଉ ବହୁତ ସୁନ୍ଦର ଲାଗିବ। ଆଉ ଏ ଆଶାରେ ଭବିଷ୍ୟତରେ ଆମେ ଠକାମିର ଶିକାର ହବା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ପାରୁଛନ୍ତି ଏ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ହୁଏତ ଆପଣଙ୍କ ସମ୍ପର୍କୀୟ ଲୋକମାନେ ଏ ଭିଡ଼ିଓ ଦେଖିଲା ପରେ ସେମାନେ ବି ସତର୍କ ହେଇଯିବେ। ସେଇଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି। ଆଉ ଗଲାବେଳେ ମୁଁ ଆଉ ଗୋଟେ କଥା କହିଦଉଛି, ଇଏ ହେଉଛି ଏଆଇ ଦୁନିଆ। କେତେବେଳେ ଆଉ କୋଉ ମୁହୂର୍ତ୍ତରେ ଆପଣଙ୍କୁ ବର୍ବାଦ କରିବ ଆପଣ ବି ଜାଣିପାରିବେନି ଆଜ୍ଞା।
କହୁଛନ୍ତି। ଭାଇ କ'ଣ କହିଲେ ବୁଝିପାରିଲ ତ ସମସ୍ତେ? ଏଇଭଳିଆ ଭିଡ଼ିଓ, ଏଇଭଳିଆ ଫଟୋ ମୁଁ ବି ଦେଖୁଛି, ବହୁତ ଦେଖୁଛି, ବହୁତ ମାତ୍ରାରେ ସେୟାର ହେଉଛି, ବହୁତ ମାତ୍ରାରେ ଷ୍ଟୋରି ମାରୁଛନ୍ତି, ବହୁତ ମାତ୍ରାରେ ସବୁ କିଛି କରୁଛନ୍ତି, ହ୍ୱାଟ୍ସଅପ୍ ଷ୍ଟୋରି, ଫେସବୁକ୍ ଷ୍ଟୋରି, ସବୁଆଡ଼େ। ସାବଧାନ ରୁହନ୍ତୁ, ଏଇଭଳିଆ ଫଟୋ ଏଡ଼ିଟିଂ କରନ୍ତୁନି। କ'ଣ ପାଇଁ ସିଏ ତାଙ୍କର ସବୁ ଜିମେଲ୍ ଫିମେଲ୍ ସବୁ ତା ଦେହରେ ଲାଗିକି ଇଏ ହେଉଛି। ଆହୁରି ଶୁଣନ୍ତୁ, ଆହୁରି କ'ଣ ନ୍ୟୁଜ୍ରେ କ'ଣ ବାହାରିଛି ଆପଣଙ୍କୁ ଦେଖାଉଛି, ଦେଖି ସାବଧାନ ରୁହନ୍ତୁ, ସମସ୍ତେ ସାବଧାନ ରୁହନ୍ତୁ। ଭାଇ ଓ ଭଉଣୀମାନେ ଯେଉଁମାନେ କରୁଛନ୍ତି, ମୋ ଫ୍ରେଣ୍ଡ, ତୁମ ସାଙ୍ଗସାଥି, ପରିବାର ଯିଏ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ସେୟାର କର।
ଏ ଭିତରେ ଯଦି ଆପଣ କେବେ କେଉଁ ସୋସିଆଲ ମିଡିଆ ସାଇଟ୍କୁ ଖୋଲିଥିବେ ବା ତାକୁ ଭିଜିଟ୍ କରିଥିବେ, ତାହେଲେ ଏକଥା ଆଦୌ ଅସମ୍ଭବ ନୁହେଁ କି ସୋସିଆଲ ମିଡିଆରେ ଲୋକମାନେ ନିଜ ଫଟୋକୁ ଆନିମି ବା ଆନିମେସନ ଫଟୋ ଆକାରରେ ପୋଷ୍ଟ କରୁଥିବା ଆପଣ ଦେଖିନଥିବେ। ଦେଖିଥିବେ ନିଶ୍ଚୟ, କାରଣ ସୋସିଆଲ ମିଡିଆରେ ଏବେ ଘିବଲି ଷ୍ଟାଇଲ ଫଟୋ ପୋଷ୍ଟିଂର ଯେମିତି ଗୋଟେ ସୁନାମି ଆସିଛି। ରାଜନେତାଙ୍କ ଠାରୁ ନେଇ ଅଭିନେତା, ସାଧାରଣ ଜନତା, ବଡ଼ ବଡ଼ ଉଦ୍ୟୋଗପତି, ଇନଫ୍ଲୁଏନ୍ସର ସମସ୍ତେ ନିଜ ନିଜର ଏବଂ ନିଜ ପରିବାରର ଫଟୋକୁ ଘିବଲି ଷ୍ଟାଇଲ ଆନିମି ଦ୍ୱାରା ରୂପାନ୍ତରିତ କରି ସୋସିଆଲ ମିଡିଆରେ ଖୁବ୍ ପୋଷ୍ଟ କରୁଛନ୍ତି। ଓପନ୍ ଏଆଇ ଦ୍ୱାରା ଚାଟ୍ ଜିପିଟିର ନୂଆ ଅପଡେଟ୍ରେ ଏବେ ଘିବଲି ଆନିମି ଇମେଜ ଜେନେରେଟର ଭଳି ଏକ ବିକଳ୍ପ ଆସିଛି, ଯାହାର ଭରପୁର ମଜା ସାରା ବିଶ୍ୱ ନେଉଛି। ଘିବଲି କ'ଣ ଆଉ କାହିଁକି ଆଜି ସମସ୍ତେ ନିଜ ଫଟୋକୁ ଏମିତି ଘିବଲି ଷ୍ଟାଇଲ କରି ପୋଷ୍ଟ କରୁଛନ୍ତି ଆଉ ଲେଖୁଛନ୍ତି #ଫଲୋଇଂ ଦ ଘିବଲି ଟ୍ରେଣ୍ଡ?
ଠିକ କଥା କହୁଛନ୍ତି। ଏଇଭଳିଆ କେହି କରନ୍ତୁ ନାହିଁ, ସାବଧାନ ରୁହନ୍ତୁ ସମସ୍ତେ।
ଘିବଲି ଷ୍ଟୁଡିଓ ଗୋଟିଏ ବହୁ ପୁରୁଣା ଜାପାନିଜ ଆନିମେସନ ଷ୍ଟୁଡିଓ।
ଭାଇ ଭଉଣୀ ସମସ୍ତେ ଶୁଣିଲେ ତ କେଉଁ ଭଳିଆ କହୁଛନ୍ତି, କେଉଁ ଭଳିଆ ନ୍ୟୁଜ୍ରେ ଭାଇରାଲ୍ ହେଉଛି, ଇଏ ହେଉଛି ସେଇଭଳିଆ। ଦୟାକରି ହାତ ଯୋଡ଼ୁଛି, କେହି କିଛି ସେଇଭଳିଆ ଭୁଲ କରନ୍ତୁ ନାହିଁ, ଆଗକୁ ବହୁତ ଫସିବେ। ଏଇଭଳିଆ ସବୁ ହେଉଛି, ଏଇଭଳିଆ ଦେଖି ଚାହିଁ ରୁହନ୍ତୁ, ସମସ୍ତେ ସାବଧାନ ରୁହନ୍ତୁ।
इसीलिए समझ रहे हो, समझ रहे हो आप, समझ रहे हो ना? बस यही है।
ଏଥିପାଇଁ ଏ ଜାଗାରେ ଦେଇଛି, ଘିବଲି ମତେ ମଧ୍ୟ ଫସେଇ ସାରିଥିଲା, କାରଣ ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଘିବଲି ଫଟୋ ଦଉଥିଲେ। ମୁଁ ମଧ୍ୟ ଏଆଇ କୁ ଯାଇ ମୋ ଫଟୋଟିକୁ ଅପଲୋଡ କଲି ଏବଂ ମୋ ଫଟୋଟିକୁ ଅପଲୋଡ କରିବା ପରେ ମୁଁ ଏପରି ଫଟୋଟିଏ ପାଇଲି। ସମାନ ନ ଦେଖାଯାଉଥିଲେ ବି ଏ ଫଟୋଟି ମୋତେ ଆକର୍ଷିତ କଲା। ମୁଁ ମୋର ସୋସିଆଲ ମିଡିଆରେ ମଧ୍ୟ ଫଟୋଟିକୁ ଛାଡ଼ିଲି। ହଠାତ୍ ସାରା ଭାରତ, ସାରା ବିଶ୍ୱବାସୀ ଘିବଲି ଭିତରେ ପଶି ଯାଇଛନ୍ତି। ପ୍ରତ୍ୟେକ ଗ୍ରୁପରେ ପରିବାରର ଫଟୋ ଆସୁଛି, ମା ବାପାଙ୍କ ସହିତ ଫଟୋ ଆସୁଛି। ଆମେ ଧୀରେ ଧୀରେ ଘିବଲି ଭିତରେ ପଶି ପଶି ଯାଉଛୁ। ଆମକୁ ମଜା ଲାଗୁଥିଲେ ବି ଏ ଘିବଲି ଆମକୁ ସବୁ କିଛି ସାରି ଦେଇପାରେ। କେମିତି ସାରି ଦେଇପାରେ? IT ବିଷୟରେ ଅଧିକ ଜ୍ଞାନ ରଖୁଥିବା, ଏଆଇ କୁ ଅଧିକ ଜାଣୁଥିବା ଏବଂ ଏଆଇ କୁ ଅତି ଭଲ ଭାବରେ ପରୀକ୍ଷଣ କରିସାରିଥିବା ଲୋକମାନେ ଯେଉଁ ମତାମତ ଦେଇଛନ୍ତି, ସେଇ ମତାମତ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, କଣ ସେ ମତାମତ? ଆପଣ ଯେତେବେଳେ ନିଜର ଏଆଇ କୁ ଫଟୋ ଦଉଛନ୍ତି, ଠିକ ଅଛି, ଆପଣ ଆପଣଙ୍କର ଫଟୋ ଦଉଛନ୍ତି। ଆପଣ ନିଜର ସ୍ତ୍ରୀ, ମା, ଝିଅ, ଛୋଟ ପିଲାମାନଙ୍କର ଫଟୋ ଧୀରେ ଧୀରେ ଏଆଇ କୁ ଦେଇ ଦେଇ ଚାଲୁଛନ୍ତି। ଆପଣ ଆପଣଙ୍କର ଗ୍ୟାଲେରୀକୁ ସିଧାସଳଖ ଭାବରେ ଏଆଇ ସହିତ ଏକ୍ସପୋଜ କରାଉଛନ୍ତି। ଆପଣ ଏ ପ୍ରକାରର କାର୍ଯ୍ୟ କରି ଶହ ଶହ, ଲକ୍ଷ ଲକ୍ଷ, କୋଟି କୋଟି ଫଟୋକୁ ଆପଣ ଏଆଇ ଟୁଲ୍ସକୁ ସିଧାସଳଖ ଭାବରେ ନିଜର ମଜା ପାଇଁ ଦେଇ ଦଉଛନ୍ତି। 2024 ମସିହା ନଭେମ୍ବର ମାସରେ ଯେଉଁ ଘଟଣା ଘଟିଥିଲା, ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗୋଟିଏ ଏଆଇ ଟୁଲ୍ ପାଖରୁ 3 କୋଟି ଫଟୋ ବାହାରିଥିଲା ଏବଂ ସେଇ ଫଟୋଟିକୁ ବିଭିନ୍ନ ଦେଶମାନଙ୍କରେ ବିକ୍ରି କରାଯାଉଥିଲା। ଆପଣଙ୍କ ଫଟୋକୁ, ଆପଣଙ୍କ ପରିବାରର ଫଟୋକୁ, ଆପଣଙ୍କର ଝିଅ, ବୋହୂ, ମା ବାପାଙ୍କର ଫଟୋକୁ କୋଉ ଦେଶରେ କୋଉ ପ୍ରକାରରେ କେମିତି ହିସାବରେ ବ୍ୟବହାର କରାଯାଉଥିବ, ତା ଆପଣମାନେ ଜାଣିନାହାନ୍ତି। 2024 ନଭେମ୍ବରରେ ଆସିଥିବା ତଥ୍ୟ ଅନୁଯାୟୀ କୋରିଆର ବିଭିନ୍ନ ସ୍ଥାନରେ ଭାରତର ରାଜସ୍ଥାନର ପିଲାମାନଙ୍କର ଫଟୋକୁ ବିଭିନ୍ନ ପୋଷ୍ଟରରେ ଲଗାଯାଇଥିଲା। ଏଆଇ ଯେତେବେଳେ ଆପଣଙ୍କର ଫୋନକୁ ଆକ୍ସେସ୍ କରୁଛି, ଆପଣଙ୍କର ଡେଟା ତାଙ୍କ ପାଖକୁ ପଳାଉଛି ଏବଂ ଆଜିକାଲି ହେଉଛି ଡେଟାର ଦୁନିଆ। ଆପଣଙ୍କୁ ଆପଣଙ୍କ ଡେଟା ଦ୍ୱାରା ବ୍ଲାକମେଲ କରାଯାଇପାରେ, ଆପଣଙ୍କର ଡେଟା ଦ୍ୱାରା ଆପଣଙ୍କୁ ସର୍ବସ୍ୱାନ୍ତ କରିଦିଆଯାଇପାରେ, ଆପଣଙ୍କ ଡେଟା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧାରେ ପକାଯାଇପାରିବେ। ଆଶା କରିବି କିଛି ସମୟର ମଜା ଠିକ ଅଛି, ଆପଣ ସମସ୍ତ ଜିନିଷ ଡାଟା ଦେଇ ଦିଅନ୍ତୁ ନାହିଁ। ଶେଷ ବିଷୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି।
वो तो अच्छा हुआ कि आप बीच में आ गए, वरना एक कान के नीचे मारता।
ସାଙ୍ଗମାନେ, ସମସ୍ତେ ଶୁଣିଲେ କି ନାହିଁ? ସବୁ ନ୍ୟୁଜ୍ ସବୁଆଡ଼େ ସବୁଆଡ଼େ ଭାଇରାଲ ହେଉଛି। ସମସ୍ତେ ଏମିତି ସୁଧୁରି ଯାଆନ୍ତୁ ଆଉ ସମସ୍ତ ପାଖକୁ ସେୟାର କରନ୍ତୁ, ସମସ୍ତେ ବୋଲି ଜାଣନ୍ତୁ ଏଇ କଥା। ଏଇଭଳିଆ ସତ ସତ ଘଟଣା ଏଇଟା, ମିଛ ଘଟଣା କିଛି ନାହିଁ। ମିଛ ହେଇଥିବ କମେଣ୍ଟ କରିକି ଜଣାନ୍ତୁ, ଏଇଟା ମିଛ କହୁଛ ଭାଇ, ଏଇଟା ସତ ନୁହଁ, ଏଇଟା ମିଛ, ଏଇଟା ସବୁ କମେଣ୍ଟ କରି ଜଣାନ୍ତୁ। ସବୁଆଡ଼େ ନ୍ୟୁଜ୍ ମୁଁ ତୁମକୁ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ଦେଖେଇବି, ଯେଉଁ ଭିଡ଼ିଓ କହିବେ ସେଇ ଭିଡ଼ିଓ ଛାଡ଼ିବି। ଦୟାକରି ଏଇଭଳିଆ କେହି କରନ୍ତୁନି, ପ୍ଲିଜ୍ କେହି କରନ୍ତୁ।
क्या कभी अंबर से सूर्य
ମୋର ସମସ୍ତ ଭାଇ ଭଉଣୀ ମାନେ, ଏ ଯୋଉ ଉପରେ ଯୋଉ ଭିଡିଓଟି ଅଛି, ଏ ଭିଡିଓଟିକୁ ତ ଆପଣ ମାନେ ଦେଖିଥିବେ। ଏବେ ସୋସିଆଲ ମିଡିଆରେ କିଛି ଦିନ ହବ ଟ୍ରେଣ୍ଡିଂ ରେ ଚାଲିଛି ଘିବିଲି ଆପ ରେ ଫଟୋ ଏଡିଟ କାର୍ଟୁନ ଟାଇପ ର ଫେସ୍। ଆଉ ଝିଅ ମାନେ, ଏ ଭିଡିଓଟି ମୁଁ ତମ ମାନଙ୍କ ପାଇଁ ବନେଇଛି, କିଏ ବି ନ ଦେଖି ଟୋଟାଲ ସ୍କିପ୍ କରିବନି। ତମେ ନିଜେ କୁହ ଝିଅ ମାନେ, ତମେ ହଉଛ ଗୋଟେ ଗୋଟେ ନାରୀ, ତମର ଥରେ ଇଜ୍ଜତ ଗଲେ ନା ଆଉ ସେକେଣ୍ଡ ଟାଇମ ଫେରିବନି। ଆଉ ତମେ ନିଜେ କୁହ, ଜାଣି ଶୁଣି କାହିଁ ଭୁଲ କରୁଛ? ଏଇଟା ତ ଜିମେଲ ତମର ମାଧ୍ୟମରେ ଲଗଇନ କରିବାକୁ ଦଉଛ ତାକୁ, ସିଏ ତମର ପର୍ସନାଲ ଡାଟା ନେଇଯାଉଛି ଆଉ ସିଏ ଏମିତି ସ୍କାମ କରୁଛି ନା, ତମକୁ ଭବିଷ୍ୟତରେ ବହୁତ କିଛି ପ୍ରୋବ୍ଲେମରେ ପକେଇ ପାରେ। ଆଉ ଏତିକି ମନେ ରଖ, ଏଇଟା ହଉଛି ଏଆଇ ଦୁନିଆ, ଯୋଉଟା କି ତମର ପିକ୍ କୁ ସେ ନେଇ ଏମିତି ଏଡିଟ କରିବ ଯୋଉଟା କି ତମକୁ ଭବିଷ୍ୟତରେ ବହୁତ କାନ୍ଦିବାକୁ ପଡିବ ଆଉ ତମ ପାଇଁ ନା ତମ ମା ବାପାକୁ ବି କାନ୍ଦିବାକୁ ପଡିବ। ତ ଭଉଣୀ ମାନେ, ମୁଁ ଅନୁରୋଧ କରି କହୁଛି, ଏମିତି କିଛି ଭୁଲ କରନି। ଆଉ ଏ ଭିଡିଓଟିକୁ ଯେତିକି ବି ଦେଖୁଛ ନା ଭାଇ ଭଉଣୀ ମାନେ, ସମସ୍ତଙ୍କୁ ନିଜ ନିଜର ଭାଇ ଭଉଣୀକୁ ସେୟାର କରିଦିଅ। ଆଉ ମୁଁ ଚାହେଁ କାହାର ବି କିଛି ପ୍ରୋବ୍ଲେମ ନ ହଉ, ସମସ୍ତେ ଭଲରେ ରୁହ।
जय जयकारा, जय जयकारा स्वामी।